ରାଜ୍ୟ ରାଜନୀତିରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ରହିଛି ଦାମ ରାଉତଙ୍କର ବହିଷ୍କାରକୁ ନେଇ। ଏ ସମ୍ପର୍କରେ ପୂର୍ବତନ ବିଜେଡିର ବରିଷ୍ଠ ନେତାମାନେ କେମିତି ଦେଖନ୍ତି ଏବଂ କ'ଣ ସେମାନଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦାମ ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଦାମ ରାଉତଙ୍କୁ ଗୋଟିଏ ପକ୍ଷରେ କୁହାଯାଏ ଯେ ବିଜେଡିର ତୁଣ୍ଡ ବୋଲି, ସେ ବିଭିନ୍ନ ସମୟରେ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରନ୍ତି, ବିଜେଡିକୁ ବିଭିନ୍ନ ଅସୁବିଧାରୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲଗାତାର ଭାବରେ ଶାଣିତ ଆକ୍ଷେପ କରି ପ୍ରିୟଭାଜନ ହେବା ପାଇଁ ଚେଷ୍ଟା କରିଛନ୍ତି ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ତାଙ୍କର କଥା ଏବଂ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ତାଙ୍କୁ ଆଜି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ବାଧ୍ୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏକଥା ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ, କେମିତି ଦେଖନ୍ତି ଡାକ୍ତର ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ?
ଶୁଣନ୍ତୁ, ଆପଣମାନେ ତ ସମସ୍ତେ ଜାଣନ୍ତି ମନ୍ତ୍ରିମଣ୍ଡଳରେ କାହାକୁ ରଖିବେ, କାହାକୁ ବିଦା କରିବେ, ଏ ତ ମୁଖ୍ୟମନ୍ତ୍ରୀଙ୍କର ହଉଛି ଇଚ୍ଛାଧୀନ ବ୍ୟାପାରୀ। କାହିଁକି ବାହାର କଲେ, ପ୍ରକୃତ କଥା କଣ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କହିପାରିବେ। ତଥାପି ଯାହା ଗଣମାଧ୍ୟମ କହିଛନ୍ତି, ଯୋଉ ଜାତି ବର୍ଣ୍ଣ ଉପରେ ଡକ୍ଟର ଦାମୋଦର ରାଉତଙ୍କର ଯୋଉ ବିବାଦୀୟ ମନ୍ତବ୍ୟ, ଇଏ କାରଣ ହେଇପାରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା।
ଶ୍ରୀଯୁକ୍ତ ଘଡ଼େଇ, ପୂର୍ବରୁ ମଧ୍ୟ ଅନେକ ବିବାଦୀୟ ମନ୍ତବ୍ୟ ଦିଆଯାଇଛି। ହରିଜନ ମନ୍ତବ୍ୟ କଥା କୁହନ୍ତୁ ଆପଣ ସ୍ୱାମୀ ଛାଡ଼ି ଅଙ୍ଗନବାଡି ମନ୍ତବ୍ୟ କୁହନ୍ତୁ ଡାକ୍ତର ଦାମୋଦର ରାଉତଙ୍କର, ଚାଷୀ କେବେ ଆତ୍ମହତ୍ୟା କରେନି କଥା କୁହାଯାଉ, ଅନେକ ବିବାଦୀୟ ମନ୍ତବ୍ୟ ଦେଇ ସାରିଛନ୍ତି ପୂର୍ବରୁ ଡାକ୍ତର ଦାମୋଦର ରାଉତ। କିନ୍ତୁ ବ୍ରାହ୍ମଣମାନେ ଭିକ ମାଗନ୍ତି ଏ ମନ୍ତବ୍ୟ ଆଉ ସବୁ ମନ୍ତବ୍ୟ ଅପେକ୍ଷା ଅଧିକ ମହଙ୍ଗା ପଡ଼ିଲା କି?
ବିବାଦୀୟ ମନ୍ତବ୍ୟ ଦେଇ ତ ଡକ୍ଟର ରାଉତ ଚର୍ଚ୍ଚାରେ ରହନ୍ତି ଓଡ଼ିଶାରେ, ଏକଥା ସମସ୍ତେ ଜାଣିଛନ୍ତି। ବୋଧହୁଏ ଯୋଉ ବ୍ରାହ୍ମଣଙ୍କ ବିରୁଦ୍ଧରେ ଯୋଉ ମନ୍ତବ୍ୟ, ଯୋଉ ବ୍ରାହ୍ମଣ ସମାଜ ସାରା ଓଡ଼ିଶାରେ ଏକାଠି ହେଲେ ଏବଂ ପୁରୀରେ ମଧ୍ୟ 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ ଅଛି, ଏସବୁ କାରଣ ହେଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବହୁବାର ବହୁ ମନ୍ତ୍ରୀଙ୍କୁ ବରଖାସ୍ତ କରିଛନ୍ତି। ତେଣୁ ତାଙ୍କର ଦଳର ଭାବମୂର୍ତ୍ତି ରକ୍ଷା କରିବା ପାଇଁ, ନିଜର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଯେତେବେଳେ ଯାହା ଉଚିତ ମନେ କରନ୍ତି ତାହା କରନ୍ତି ସିଏ।
ଶ୍ରୀଯୁକ୍ତ ଘଡ଼େଇ, ନୀଚ ମନ୍ତବ୍ୟ ଦେଇ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ, ମଣିଶଙ୍କର ଆୟରଙ୍କ ବିରୋଧରେ କେମିତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ପଦକ୍ଷେପ ନେଇଥିଲେ ଆମେ ଦେଖିଥିଲେ। ତ ମୁଖ୍ୟମନ୍ତ୍ରୀ ଗୋଟେ ଇଣ୍ଡିକେସନ ଦେବା ପାଇଁ ଚାହିଁଛନ୍ତି ବୋଲି ଆପଣ ବିଚାର କରୁଛନ୍ତି କି ଯେ ଓଡ଼ିଶାରେ ଜାତି ଧର୍ମକୁ ନେଇ ରାଜନୀତି କରାଯାଇ ନପାରେ ଏବଂ ଜାତିଆଣ ମନ୍ତବ୍ୟ କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ?
ମତ ତ ଦେଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ, ଜାତି ବର୍ଣ୍ଣ ଧର୍ମ ନେଇକି ରାଜନୀତି ବିଜୁ ଜନତା ଦଳ କରେ ନାହିଁ। ଏ ସମ୍ପର୍କରେ ଯିଏ ମନ୍ତବ୍ୟ ଦବ ଇଏ ଦଳର ଭାବମୂର୍ତ୍ତି ନଷ୍ଟ କରିପାରେ, ସେଇ ବିଚାରରେ ମୁଁ ଭାବୁଛି, ଅନୁମାନ କରୁଛି।
ଶ୍ରୀଯୁକ୍ତ ଘଡ଼େଇ, ଦାମ ରାଉତ ପୂର୍ବରୁ ହରିଜନ ମନ୍ତବ୍ୟ ଦେଇସାରିଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଜାତି ତାଙ୍କ ବିରୋଧରେ ବିଷୋଦ୍ଗାର କରିସାରିଛନ୍ତି। ଦୁଇ ନମ୍ବର କଥା ଆସୁଥିଲା ଜୟୀ ରାଜଗୁରୁଙ୍କୁ ନେଇ। ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ଏମିତି କଥା କହିଛନ୍ତି। କ୍ଷତ୍ରିୟ ସମାଜ ବିଶେଷ କରି ଦାମ ରାଉତଙ୍କ ବିରୋଧରେ ବା ବିଜେଡି ବିରୋଧରେ ମଧ୍ୟ ରାଗିଛନ୍ତି, ତାତିଛନ୍ତି ବୋଲି କୁହାଯାଉଥିଲା। ବର୍ତ୍ତମାନ ବ୍ରାହ୍ମଣ ସମାଜ କଥା ଆସିଲା, ଯେତେବେଳେ ବିଭିନ୍ନ ଜାତି ରାଗୁଛନ୍ତି ଡାକ୍ତର ଦାମୋଦର ରାଉତଙ୍କର ମନ୍ତବ୍ୟକୁ ନେଇ ଏବଂ କାଳେ ବିଜେଡିର ଭୋଟ ବ୍ୟାଙ୍କ ଉପରେ ଏସବୁ ଜାତିର ପ୍ରଭାବ ପଡ଼ିବ ଆଗାମୀ ନିର୍ବାଚନରେ, ସେଇଥିପାଇଁ ଦାମ ରାଉତଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ କି?
ଶୁଣନ୍ତୁ, ଅନେକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ବହୁ ପୂର୍ବରୁ, ଦଳ ଭିତରେ ବି ଚର୍ଚ୍ଚା ହୁଏ ବୋଲି ଆମେ ଶୁଣିଛୁ। ଦଳ ଯେତିକି ସହିପାରିଥିଲା, ଯୋଉଟା ଅସହ୍ୟ ହେଲା ବୋଧେ, ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ ପରିସ୍ଥିତି ବାଧ୍ୟ କଲା ଭାବୁଛି।
ଶ୍ରୀଯୁକ୍ତ ଘଡ଼େଇ, ଆଉ ଗୋଟିଏ କଥା କୁହାଯାଇପାରିବ କି, ଗୋଟିଏ ପଟେ ଦେଖନ୍ତୁ ପ୍ରଫୁଲ୍ଲ ଘଡ଼େଇ ବର୍ତ୍ତମାନ ରାଜନୀତିରେ ଅପାଙ୍କ୍ତେୟ ହୋଇପଡ଼ିଛନ୍ତି ବିଜେଡି ପାଇଁ, ସେପଟେ ବିଜେପି ପାଇଁ ଆଉ ଅଲୋଡ଼ା ହୋଇପଡୁଛନ୍ତି ବିଜୟ ମହାପାତ୍ର। ଦାମ ରାଉତଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ, ଗୋଟିଏ ଜେନେରେସନ ସରି ସରି ଆସୁଛି ବୋଲି କୁହାଯିବ କି ବର୍ତ୍ତମାନ ଓଡ଼ିଶା ରାଜନୀତିରେ? ଯେଉଁମାନେ ବିଜୁ ଅନୁଗତ ଥିଲେ, ବିଜୁ ଲିଗାସିରେ ଯେଉଁମାନେ ଏପର୍ଯ୍ୟନ୍ତ ଥିଲେ, ଗୋଟିଏ ଜେନେରେସନ ବର୍ତ୍ତମାନ ସରିଗଲା ବୋଲି କୁହାଯିବ କି?
ମୁଁ କହିବି ଆପଣଙ୍କୁ, ଯୋଉମାନଙ୍କ ସବୁ ବୟସ ଅଧିକ ହେଇଗଲାଣି, 75 ବର୍ଷରୁ ଅଧିକ ଯୋଉମାନଙ୍କ ହେଇଗଲାଣି, ସେମାନେ ମୁଁ କହିବି ପ୍ରତ୍ୟକ୍ଷ ରାଜନୀତିରେ ନ ରହି ଯଦି ଆବଶ୍ୟକ ପଡେ ପରୋକ୍ଷ ରାଜନୀତିରେ ରହନ୍ତୁ। ଏଠି ଜେନେରେସନ ଗ୍ୟାପ୍ ହଉଛି ବର୍ତ୍ତମାନ, ନୂଆ ଯୁବକମାନେ ସବୁ ରାଜନୀତିକି ଆସୁଛନ୍ତି, ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ବରଂ ସହଯୋଗ କରିବା ଦରକାର, ନୂଆ ଜେନେରେସନକୁ ବାଟ ଛାଡ଼ିବା ଦରକାର ମୋ ମତରେ। ଏବଂ ଆପଣ ତ ସମସ୍ତେ ଅନୁଭବ କଲେଣି ଜେନେରେସନର ପରିବର୍ତ୍ତନ, ଗ୍ୟାପ୍ ହେଲାଣି ବର୍ତ୍ତମାନ। ତେଣୁ ଏଥିରେ ଆମେ ସବୁ ଯିଏ ବର୍ଷିଆନ ଲୋକ ଆଉ ମାଡ଼ି ମକଚି ଆଉ ରାଜନୀତିରେ ନ ପଶିକି ଯୁବକମାନଙ୍କୁ ବାଟ ଛାଡ଼ିଦେବା ଦରକାର ଆଗାମୀ ଦିନ ପାଇଁ, ଆଗାମୀ ଓଡ଼ିଶାର ଭବିଷ୍ୟତ ପାଇଁ।
ବାଟ ଛାଡ଼ିଦେବା ହେଉଛି ମୋ ମତରେ।
ତ ପ୍ରଫୁଲ୍ଲ ଘଡ଼େଇ ତ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି। ଯେଉଁମାନେ ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି, ମନ୍ତ୍ରୀ ଭାବରେ ଦାୟିତ୍ୱ ନେଉଥିଲେ ଗତକାଲି ପର୍ଯ୍ୟନ୍ତ, ଦାମ ରାଉତଙ୍କ କଥା କୁହନ୍ତୁ, ଏପଟେ ବେଦପ୍ରକାଶ ଅଗ୍ରୱାଲଙ୍କ କଥା କୁହନ୍ତୁ, ତ ଏଇ ବର୍ଷିୟାନ ନେତାମାନେ ବା ବରିଷ୍ଠ ନେତାମାନେ ଆଗାମୀ 2019ରେ ବିଧାୟକ ଟିକେଟ ବିଜେଡି ନ ଦଉ, ଆପଣ ଏମିତି ଏକ କଥା କହିବା ପାଇଁ ମଧ୍ୟ ଚାହିଁବେ କି?
ମୁଁ ତ ସ୍ପଷ୍ଟ କରିଛି ବହୁତ ବାର, ମୁଁ ଆଉ ନିର୍ବାଚନ ଲଢିବାକୁ ଚାହେଁ ନାହିଁ। 75 ଅଧିକ ହେଇଯାଇଛି, ମୁଁ ନିର୍ବାଚନ ଲଢିବାକୁ ଚାହେଁ ନାହିଁ। ମୁଁ ସ୍ପଷ୍ଟ ବହୁ
ମୋ ପ୍ରଶ୍ନ ବେଦପ୍ରକାଶ ଅଗ୍ରୱାଲ, ଦାମ ରାଉତଙ୍କ ପରି ନେତାଙ୍କ ପାଇଁ।
ତା ନିଷ୍ପତ୍ତି ତା ଦଳର ନେତା ନେଇପାରିବେ, ସେମାନେ ନେଇପାରିବେ। ତା ଉପରେ ମତ ଦେବାକୁ ମୁଁ କିଏ?
ଦାମ ରାଉତଙ୍କର ଯେଉଁ ପ୍ରଚୁର ଅଭିଜ୍ଞତା ରହିଛି, ଯେଉଁ ବରିଷ୍ଠତା ରହିଛି, ତାକୁ ବାଦ ଦେଇ ଯେତେବେଳେ କୃଷି ବିଭାଗ ସମ୍ଭାଳୁଥିଲେ ସେ, ଚାଷୀ ଆତ୍ମହତ୍ୟା ପରି ଚର୍ଚ୍ଚା ଯେତେବେଳେ ରହିଛି, ବିଜେଡି ସରକାର ଅସୁବିଧାରେ ପଡ଼ିଛି ଚାଷୀ ଆତ୍ମହତ୍ୟାକୁ ନେଇ, ଯେତେବେଳେ ଚକଡ଼ା ପୋକ, ଅଦିନିଆ ବର୍ଷା, ତ ଦାମ ରାଉତଙ୍କ ପରି ବରିଷ୍ଠ ନେତାଙ୍କର ଅନୁଭବ ଥିଲା ବିଭାଗକୁ ସମ୍ଭାଳିବା ପାଇଁ, ତାଙ୍କର ଅନୁପସ୍ଥିତି ବିଜେଡି ଅନୁଭବ କରିବ ବୋଲି ଆପଣ ଅନୁଭବ କରିବେ କି?
ଶୁଣନ୍ତୁ, ଆମେ ସବୁ ଯେ ରାଜନୀତିରେ ଯୋଗଦାନ କରିଥିଲୁ, ଦେଶରେ ସମାଜ ସେବାକୁ ବ୍ରତ ହିସାବରେ ଗ୍ରହଣ କରିଥିଲୁ, ଆମେ କଣ ଭାବିଥିଲୁ ଯେ ବିଧାୟକ ହବୁ, ମନ୍ତ୍ରୀ ହବୁ, ଧମକି ହବୁ, ଧମକି ହବୁ, କଣ ଭାବିଥିଲୁ ଆମେ? ରାଜନୀତିରେ ରହିବା ଲୋକ, ରାଜନୀତି କରୁଥିବା ଲୋକ ରାଜନୀତିରେ ରହିବେ। କେତେବେଳେ ପଦପଦବୀ ମିଳିପାରେ, ନ ମିଳିପାରେ, ଲୋକଙ୍କ ସାଙ୍ଗରେ ରହି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଶ୍ରୀଯୁକ୍ତ ଘଡ଼େଇ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ବିଜେଡିରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, ନବୀନ ପଟ୍ଟନାୟକ ଏକମାତ୍ର ନେତା, ଯାହା ଚାହିଁବେ ତାହା କରିବେ, ଏମିତି ଏକ ମେସେଜ ବର୍ତ୍ତମାନ ଆସିଲା କି? କାରଣ ଆପଣଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ହେଇଥିଲା। ଖବରକାଗଜରେ ଏକ ଆପଣଙ୍କର ସାକ୍ଷାତକାର ବାହାରିଲା, ତାପରେ ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ପଦ ଗଲା, ଦଳରୁ ବହିଷ୍କାର କରାଗଲା। ଦାମ ରାଉତଙ୍କ କ୍ଷେତ୍ରରେ ମଧ୍ୟ ସେମିତି। ଦାମ ରାଉତ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପକ୍ଷ ରଖିବାର ସୁଯୋଗ ମିଳିଲାନି। ଆପଣ ମଧ୍ୟ ସେ ସମୟରେ ସମାନ କଥା କହିଥିଲେ ଯେ ପକ୍ଷ ରଖିବା ପାଇଁ ଅନ୍ତତଃ ସୁଯୋଗଟିଏ ମିଳିଲାନି। ତ ନବୀନ ପଟ୍ଟନାୟକ ଏକଛତ୍ରବାଦ ଚଳାଇଛନ୍ତି ବିଜେଡିରେ, ଏମିତି ଅଭିଯୋଗ ଆପଣମାନେ ଆଣିବେ କି?
ଶୁଣନ୍ତୁ, ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ବହୁତ ଆଞ୍ଚଳିକ ଦଳ ମଧ୍ୟ ଭାରତ ବର୍ଷରେ ବିଭିନ୍ନ ରାଜ୍ୟମାନଙ୍କରେ ରହିଛି। ଆଞ୍ଚଳିକ ଦଳମାନଙ୍କରେ ଯିଏ ପ୍ରତିଷ୍ଠାତା, ଆଞ୍ଚଳିକ ଦଳର ଯିଏ ସର୍ବୋଚ୍ଚ କର୍ତ୍ତା, ସେମାନଙ୍କ ହାତରେ ବିଶେଷ କ୍ଷମତା ଠୁଳ ହେଇକି ରହେ, ଏ ଦେଖାଯାଉଛି। ତେଣୁ ଆଞ୍ଚଳିକ ଦଳଟାକୁ କିଛି ବିଜୁ ବାବୁଙ୍କ ଭାବମୂର୍ତ୍ତି, ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁଙ୍କ ଭାବମୂର୍ତ୍ତିରେ ଏ ଦଳ ଚାଲୁଛି। ତେଣୁ ଆଞ୍ଚଳିକ ଦଳରେ ସବୁବେଳେ ଯିଏ ସର୍ବୋଚ୍ଚ ଦାୟିତ୍ୱରେ ଯିଏ ରହିଛନ୍ତି, ତାଙ୍କରି ନିଷ୍ପତ୍ତି ହିଁ କାର୍ଯ୍ୟକାରୀ ହୁଏ। ଆମେ ସବୁଠି ଦେଖି ଆସୁଛୁ ଭାରତବର୍ଷ ଯାକ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆପଣ ଆପଣଙ୍କର ମତାମତ ରଖିଛନ୍ତି। ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ଗୋଟିଏ ହେଉଛି ଡାକ୍ତର ଦାମୋଦର ରାଉତ ବିଭିନ୍ନ ସମୟରେ ବିବାଦୀୟ କଥା କହିଛନ୍ତି, ଏ କଥାକୁ ଆପଣ ସ୍ୱୀକାର କରିଛନ୍ତି ଏବଂ ଦ୍ୱିତୀୟ କଥା ଆସୁଛି ଯେ 75 ବର୍ଷରୁ ଅଧିକ ହୋଇଯାଇଥିବା ରାଜନେତାମାନେ ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେଇଯିବାର ଆବଶ୍ୟକତା ଥିବା କଥା ମଧ୍ୟ ବୟାନ ଦେଇଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ।